କୋରାପୁଟ-ଭିଶାଖାପାଟଣା ୨୬ନଂ ଜାତୀୟ ରାଜପଥରେ ଦୁର୍ଘଟଣା, ଗାଡ଼ି ଚଳାଚଳ ଠପ୍। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଦୁର୍ଘଟଣା ଉପରେ। କୋରାପୁଟ ବ୍ଲକ ଟୁମୁରିପୁଟ ଗ୍ରାମ ଜାତୀୟ ରାଜପଥ ଉପରେ ଓଲଟିଲା ସିମେଣ୍ଟ ବୋଝେଇ ଟ୍ୟାଙ୍କର। ଘଟଣାସ୍ଥଳରେ କୋରାପୁଟ ଓ ସୁନାବେଡ଼ା ପୋଲିସ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଛୋଟ ବଡ଼ ଗାଡ଼ି। କୋରାପୁଟ-ଭିଶାଖାପାଟଣା ୨୬ନଂ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍। ଜାତୀୟ ରାଜପଥ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛି police. Bureau report, Dhanush Express.